ଆସୁଛି ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ଶ୍ରୀଲଙ୍କା ସଙ୍କଟ ମଧ୍ୟରେ ସୀମାରେ ସତର୍କତାକୁ ବଢ଼ାଇଲା ଭାରତ, ଅତିରିକ୍ତ ଜାହାଜକୁ କଲା ମୁତୟନ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶ୍ରୀଲଙ୍କାର ପରିସ୍ଥିତି ଦିନକୁ ଦିନ ଅଧିକ ଖରାପ ହେଉଥିବାରୁ ଭାରତ ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭାରତକୁ ଯେପରି ଶରଣାର୍ଥୀଙ୍କର ସୁଅ ନ ଛୁଟେ, ସେଥିପାଇଁ ଭାରତ ସରକାର ନିଜର ଜଳ ସୀମାରେ ପ୍ରହରାକୁ ବଢ଼ାଇ ଦେଇଛନ୍ତି। ଉଭୟ ଭାରତୀୟ ଓ ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ଅତିରିକ୍ତ ଜାହାଜ ଓ ବିମାନ ମାଧ୍ୟମରେ ନଜର ରଖାଯାଇଛି। ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଥିବା ପାକ୍ ପ୍ରଣାଳୀ ଉପରେ କୋଷ୍ଟଗାର୍ଡର ଡୋନିଆର ବିମାନ ଉଡ଼ି ସ୍ଥିତି ଉପରେ ନଜର ରଖୁଛି। ସେହିପରି ତାମିଲନାଡୁ ଓ କେରଳର ଉପକୂଳ ପୋଲିସକୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀଲଙ୍କାରୁ ଶରଣାର୍ଥୀମାନେ ଭାରତକୁ ଆସିପାରନ୍ତି ବୋଲି ଗୁଇନ୍ଦା ସୂଚନା ମିଳିବା ପରେ ସତର୍କତା ସ୍ତରକୁ ଆହୁରି ବଢ଼ାଇ ଦିଆଯାଇଛି। ତେବେ ସୂଚନାଯୋଗ୍ୟ ଯେ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଯୋଗୁଁ ଏହି ଦେଶର ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଖାଦ୍ୟ, ଔଷଧ, ପେଟ୍ରୋଲିୟମ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଦେଶର ଲୋକମାନେ ସଂଘର୍ଷ କରୁଛନ୍ତି। ଏହା ଫଳରେ ଦେଶରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ହିଂସାକାଣ୍ଡ କରୁଛନ୍ତି। ଗତ ସପ୍ତାହରେ ଉଗ୍ର ଜନତାମାନେ ରାଷ୍ଟ୍ରପତି ବାସଭବନରେ ପଶି ଭଙ୍ଗାରୁଜା କରିଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ଫେରାର ହୋଇଯାଇଥିଲେ। ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀ ରାନିଲ ସରକାରଙ୍କ ବାସଭବନରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ତେବେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଯୋଗୁଁ ବିଭିନ୍ନ ପ୍ରକାର ହିଂସାକାଣ୍ଡ ଘଟିବାରେ ଲାଗିଛି ଏବଂ ସବୁଠୁ ବଡ଼ ଘଟଣାଟିଏ ଘଟିଥିଲା, ଯାହାକି ସାଧାରଣ ଜନତାମାନେ ରାଷ୍ଟ୍ରପତି ଭବନରେ ପଶି ତାହାକୁ କବ୍ଜା କରିଥିଲେ। ଏହା ସହିତ ସେଠାରେ ବହୁତ ହିଂସାକାଣ୍ଡ ଘଟାଇଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଶ୍ରୀଲଙ୍କାର ଏଭଳି ସ୍ଥିତିକୁ ନେଇ ଲୋକମାନଙ୍କର ଯେଉଁ ଆଭିମୁଖ୍ୟ ରହିଛି, ହିଂସାତ୍ମକ ଆଚରଣ ରହୁଛି, ତାହାକୁ ଦୃଷ୍ଟିରେ ରଖି ଭାରତର ବିଭିନ୍ନ ପ୍ରକାର ଏବେ ପ୍ରସ୍ତୁତି ଚାଲିଛି, ଯେମିତିକି ଶ୍ରୀଲଙ୍କାରୁ କୌଣସି ଶରଣାର୍ଥୀ ଭାରତକୁ ନ ପଶି ଆସନ୍ତି, ସେଥିପାଇଁ ଜଳ, ସ୍ଥଳ ଏବଂ ବାୟୁରେ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଛି, କଡ଼ା ବ୍ୟବସ୍ଥା କରାଯାଇଛି। ବାୟୁସେନା ମଧ୍ୟ କଡ଼ା ନଜର ରଖିଛି ଏହି ସ୍ଥିତି ଉପରେ। ତେବେ ଭାରତର ଏଭଳି ପ୍ରସ୍ତୁତିକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା ରଖନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।